ମଟନ ରୋଷେଇ ଆଜି ଆମର ଚିକେନରେ ପୁରା
ଚିକେନ।
ରେଡି ଆଉ।
ଇଏ ଦେଖ।
ଓ, କ'ଣ ବେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଏବେ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଭାଇ। ଏବେ ପୁରା ଏତେ ଜବରଦସ୍ତ ଦେଖାଗଲେ ଖାଇଦବା। ଆଉ କଣ କହୁଛୁ? ଆଉ କିଛି ପାଣି ଫାଣି ଦବାନି ହେଲା। ଏବେ ପୁରା ମସ୍ତ ଦେଖାଗଲା।
ଦିଆହବ ହାଲକା।
ସୋ ହ୍ୟାଲୋ ଭାଇମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ନିଶ୍ଚିନ୍ତ ଭାବରେ। ତ କ'ଣ ହେଇଛି ନା, ଆମେ କାଲି ଏମିତି ବସିଥିଲୁ, କଥା ହେଉଥିଲୁ ସାଙ୍ଗମାନେ। ତ ଇଚ୍ଛା ହେଲା କ'ଣ ଫିସ୍ କରିବା ପାଇଁ। ଦଶହରାରେ କିଛି ହେଇନି ତ ଭାଇ, ଚିକେନ୍ ତ ସବୁବେଳେ ହେଉଛି, ତ କରିବା କ'ଣ? ତ ଇଚ୍ଛା ହେଲା କି ଗୋଟେ କଲିଜା କରାଟ କଷା ଗୋଟେ ହେବ। ତ ଆଜି, କାଲି ଆମେ ଭାବିଥିଲୁ, ତ ଆଜି ଆମର ହେବ ହେଲା। ତ ଏବେ ଫାଷ୍ଟ ଯିବା ଆମେ କିଣାକିଣି କରିବାକୁ। ଟୋକା ଆମର ମେଣ୍ଢକା ଦେଖିବେ ଆପଣମାନେ। ତ ଚାଲନ୍ତୁ ଯିବା ଆଉ। ଆରେ କ'ଣ ଜମି ବାବୁ, ଭୋଜି ହବନି ବୋଧେ? ଓ, ଭୋଜି ହବନି ବୋଧେ? ଦିଟା ଯାକ ବସିକି ଆମର ଗପିଲେ, କିଣାକିଣି କ'ଣ କରିବେ ପରିବା, ଖାଲି ଦିଟା ଯାକ ବସିକି ଗପୁଛନ୍ତି। ଆରେ ଜଲ୍ଦି ଆସ, ଯିବା। ସୋ ଭାଇମାନେ, ଦେଖିପାରୁଥିବେ ଆମେ ଆମର ଏଇଟା ହେଉଛି ଜାଗାଟା ହେଲା, ଏଇଠି ଆଜି ହବ। କ'ଣ ଜୟଶ୍ରୀ ବାବୁ? ଓ, ଯାଇକି ଜିନିଷ ଆଣ। ମିଷ୍ଟର ଜୟଶ୍ରୀ ବାବୁ, ଓ ଜିନିଷପତ୍ର କ'ଣ ସବୁ ଅଛି, ଜଲ୍ଦି ଆଣ ବେ। ଭାଇ, ଛୁରୀଟା କାହାର ବେ? ଖତରନାକ ଦେଖାଯାଉଛି। ଆରେ ଆଉ ଡିସ୍କ ନେବେ? ହଁ, କାହିଁ ଯେ ଗ୍ୟାସ୍ ଚୁଲା ହେଲା, ଗୋଟିଏ ଡିସ୍କ ଅଛି ଆମ ପାଖରେ ଏଇଠି। ଆଉ ଜଲ୍ଦି ତୋ ଉପରେ ରହିଲା ଡିସ୍କ। ତମର ଏଇଟା ମାନେ ପୁରା ଭୋଜି କରିବା ପାଇଁ ପରଫେକ୍ଟ ଜାଗାଟା ନା ରେ? ଗୋଟେ ଘର ବନେଇକି ରଖିଛ। ଆଉ ଏଇଠି ଗୋଟେ ଆମର ଫିଲ୍ଡ ଏଇଟା ଅଛି, ହାଇସ୍କୁଲ ଫିଲ୍ଡ। ଆଉ ନଳକୂଅ ଫଳକୂଅ ସବୁ ତ ବ୍ୟବସ୍ଥା କରିଛନ୍ତି। ଆଉ ଭାଇମାନେ, ଏବେ ଆମର ଭାତଟା ହବ, ଷ୍ଟାର୍ଟ ହେଇଯାଇଛି। ସେତିକି ଆଣିବେ?
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଆଉ ହାଲକା ଟିକେ ଦିଅ, ଅଳ୍ପ।
ପାଣି
ଆଉ କ'ଣ ଯେ କଟାକଟି କରୁନ? କ'ଣ ତମେ ଠିଆ ହେଇଛ ଖାଲି ଯେ? ଏଇଠି ଖାଲି ଥୁଆ ହେଇଛି, ମାନେ ସମୟ ଗଡ଼ି ଚାଲିଛି ତମର, ଷ୍ଟାର୍ଟ ହବନି ବୋଧେ ଆଉ?
ସମୟ ଗଡ଼ି ଚାଲିଛି, ଘଣ୍ଟାରେ ଘଣ୍ଟା ବଢି ଚାଲିଛି।
ଜଲ୍ଦି ଷ୍ଟାର୍ଟ କର ଟିକେ।
ସବୁ ହବ।
ଆମେ ଏଇ ଚାଉଳଟା ପାଣିଟା ଫୁଟିଲାଣି ଆଡ଼େ।
ଯାଉ ଯାଉ।
ଜଲ୍ଦି ଆସ, ଜଲ୍ଦି ଆସ। ତ ବର୍ତ୍ତମାନ ଆମର ପାଣି ଫୁଟିଗଲାଣି ଭାତ ପାଇଁ। ଆରେ ଗ୍ୟାସ୍ ଚୁଲା ଏଟା ବଡ଼କୁ ଏରିଆ ଏଠିକି ଠେଡ଼େଇଛି।
ଆମର ଭଲ କଥା।
ହଉ, ଚଳିବ। ରେଡ଼ି ରେଡ଼ି, ପକା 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 ପକା, ଜଲ୍ଦି ଜଲ୍ଦି। ମାନେ ଆମର 12ଟା ନହେଲେ ଭୋଜି ଭୋଜି ଭଳିଆ ଲାଗିବନି ନା। ସିଏ କି ଭୋଜି?
ଆମର ସେଇଆ, ରାତି 12ଟା ଯୋଉ ଭୋଜି ନ ହବ।
ହଁ, ରାତି 12ଟା ନହେଲେ ଆମର ଭୋଜିଟା ଭୋଜି ଭଳିଆ ନୁହଁ। ଓକେ, ତମର
ଷ୍ଟାର୍ଟିଂଟା କେତେବେଳେ? ସବୁଦିନ 8।
8ଟା 9ଟା ନହେଲେ ଭୋଜି ଷ୍ଟାର୍ଟ କଲେ ଆଉ ଭଲ ଲାଗିବ କି?
ହଉଛି। ଆଉ ଘରୁ ଆଉଛି କେତେଟାରୁ? 5ଟା, 5:30।
ହୁଁ, ତ ଏବେ ଆମର କଟାକଟି ଚାଲିଛି ଏଠି। ଆଉ ଏପଟେ ଭାତଟା ତ ବସୁଛି ଆଉ ହେଇଗଲାଣି ପ୍ରାୟ। ଏଠି ସବୁ ଚାଲିଛି ଆମର କଟାକଟି। କେତେ ସମୟ ଲାଗିବ ଏବେ?
ଆଉ ଅଳ୍ପ ସମୟ, ଆଖିରୁ ଲୁହ ବାହାରୁଛି।
ଶାଶୁଘର ଗଲା ଭଳିଆ କାନ୍ଦୁଛୁ ପୁରା। ପିଆଜ କାଟିଲା ବେଳେ ମୁଁ ସେଇଥିପାଇଁ ପିଆଜ କାଟିଲା ବେଳେ କେବେ ପାଖରେ ବସେନି।
ମୁଁ ମୋ ଶ୍ୱଶୁର ଘରୁ, ଶାଶୁ ଘରୁ କାହିଁ।
ହଁ। ବର୍ତ୍ତମାନ ଆମର ଚିକେନ ଷ୍ଟାର୍ଟ ହେଇଛି।
ମୁଁ ଢାଳୁଛି।
କ'ଣ କହୁଛୁ ତୁ କହିଲୁ? ହଁ, ଢାଳିବୁ ତ ସିଧା ତୁ ଢାଳୁଛୁ। ରେଡ଼ି। ତେଲଟା ପଡ଼ିଲା। କ'ଣ କ'ଣ ପଡ଼ିଲା ରେ? ଗୋଟା ମସଲା।
ଗୋଟା ମସଲା, ତେଜପତ୍ର।
ଟିକେ ଫୁଟିଗଲା ପରେ ପିଆଜଟା ଆମର ପଡ଼ିବ ଆଉ।
ଇଏ ଏବେ ହେଇଗଲାଣି ଆମର, ରଙ୍ଗ ଆସିଲାଣି ହେରି।
ଓ, ତୁ ପୁରା ପରଫେକ୍ଟ ରୋଷେଇଆ ଭଳିଆ ଦେଖାଯାଉଛୁ ରେ। କୋଉ ଗାଁ ରୋଷେଇଆ?
ଟୁଙ୍ଗୁରୁ ଭୋଳଙ୍କ ସାନ ଭାଇ।
ଟୁଙ୍ଗୁରୁ ଭୋଳ ସାଙ୍ଗର ଭାଇ ନା କ'ଣ? ବର୍ତ୍ତମାନ ପଡ଼ିଲା ଆମର ପିଆଜଟା। ବାସ୍ ବାସ୍ ବାସ୍, ରେଡ଼ି ପୁରା। ଖାଲି ପକେଇ ଚାଲିଛି, ପକେଇ ଚାଲିଛି, ସେତିକି ରହିଯାଅ ତୁମେ ଟିକେ।
ସବୁ ପକେଇଦେଲା।
ଅମିୟ ବାବୁ ଆଜିର ଆମର ରୋଷେଇଆ, ମେନ୍ ରୋଷେଇଆ।
ମଟନ ପରେ ଆଜି ଚିକେନ କଷା।
ମଟନ ପର ରୋଷେଇଆ ଆମର ଆଜି। ପିଆଜଟା ବର୍ତ୍ତମାନ ଆମର ହେଇ ଆସିଲାଣି ନା ପ୍ରାୟ?
ପକେଇଛି ସବୁ ତ। ବର୍ତ୍ତମାନ ଆମର ରଙ୍ଗ ପାଇଁ ପଡ଼ିଗଲା ଲଙ୍କା।
ବାସ୍। କଲର ହବ ନା?
ହୁଁ।
ରେଡ଼ି। ବାহ, ରେଡ଼ି। ଏବେ ପିଆଜଟା ଆମର ହେଇଯାଇଛି, ଅଦା ରସୁଣ ପେଷ୍ଟଟା ପଡ଼ିଲା ଆଉ।
ଆଉ ସେଇଥିରେ ପାଣି ଭର୍ତ୍ତି କରି ପକେଇଦେ, ଛାଡ଼ିଯିବ ପୁରା।
1000 ଟଙ୍କା ସେଇଟା।
କଷ କଷ। ପୁରା କଷା ଦେଖାଯାଉଛି ମସଲାଟା ନା? ଅମିୟ ଭାଇଙ୍କ ହାତ ରନ୍ଧା।
ଟମାଟୋ।
ତ ବର୍ତ୍ତମାନ ଏବେ ଆମର ଟମାଟୋ ପଡ଼ିଯାଇଛି। ମସଲାଟା ପୁରା କଷି ହେଇକି ପୁରା ମସ୍ତ ଦେଖାଯାଉଛି ଏବେ।
ମସଲା କିଛି ପଡ଼ିନି।
କିଛି ବି ପଡ଼ିନି ନା?
କିଛି ପଡ଼ିନି।
କିଛି ବି ପଡ଼ିନି, ଖାଲି ଲଙ୍କାଗୁଣ୍ଡ ଟିକେ ପଡ଼ିଛି ଆଉ। ହଁ, ତ ଆମର ଏଇଠି ରୋଷେଇ ଚାଲିଛି। ଆଉ ଆମେ ବି ଏଇଠି ଆମର ଥରେ ହେଇଥିଲା, ମନେ ଅଛି, ଏଇ ଜାଗାରେ? ଯୋଉ ଗୋଟେ ଚିକେନ ଖଟା ଗୋଟେ, ବାସ୍।
ହଁ, ଚିକେନ ଖଟା ମିଠା।
ସେଥିରେ ଗୋଟେ ସର୍ଟ ଭିଡ଼ିଓ ବି ଅଛି ଆମ ଚ୍ୟାନେଲରେ, ଆପଣମାନେ ଚାହିଁଲେ ଦେଖିପାରିବେ।
ଛାଡ଼ିଦେବା ଚିକେନକୁ।
ପୁରା ରେଡ଼ି ଆଉ। ମଟନ ରୋଷେଇ ଆଜି ଆମର ଚିକେନରେ ପୁରା
#ଚିକେନ।
ରେଡ଼ି ଆଉ। ରାତି ଅଧିଆ ଭୋଜିରେ ଯାହା କହ ଗୋଟେ ମଜା ଅଲଗା ପ୍ରକାର।
ଶାନ୍ତଶିଷ୍ଟ ପରିବେଶ।
କେହି କୁଆଡ଼େ ନଥିବେ, ବଢ଼ିଆ ଆରାମସେ ପୁରା କରିବ। ମସଲାଟା ପୁରା କଷ ଦେଖାଯାଉଛି ରେ, ପୁରା କଷାଟା।
ସଦା।
ଏମିତି ଖାଇଦବା କି? ଏମିତି ଖାଇଦବା କି? କଣ କହୁଛୁ?
ହେଇନି।
ଆହୁରି ହବ ଆଗକୁ।
ଏଟା ଟ୍ରେଲର।
ରେଡି ପୁରା। ବାह, ପୁରା ମଟନ ମଟନ ପୁରା ପୁରା ମସ୍ତ।
ପୁରା ତେଲ ବି ପୁରା ଉପରକୁ ବାହାରି ପଡ଼ିଲାଣି।
ପୁରା ମସ୍ତ ଦେଖାଯାଉଛି କଷାଟା।
ଆରେ କିଛି ହେଇନି, ଆଗକୁ।
ଏ କାଲି ସକାଳୁ ଅବସ୍ଥାଟା ଜଣା ପଡିବ। ପୁରା ଏତେ ଜବରଦସ୍ତ ଦେଖିଗଲେ ଖାଇଦବା। ଆଉ କଣ କହୁଛୁ? ଆଉ କିଛି ପାଣି ଫାଣି ଦବାନି ହେଲା? ଏବେ ପୁରା ମସ୍ତ ଦେଖାଗଲା।
ଦିଆହବ ହାଲକା, ଆଉ ଟେଷ୍ଟ ଆସିବ ନା।
ପୁରା କଷ ବେ। କୋଉଠି ଥିଲ ଏତେ ଏତେ ଦିନ ଯାଏ ରୋଷେଇଆ? ତମେ କୋଉଠି ଥିଲ ଆମର?
ମନେ ପକେଇ ପାରୁନ।
ଆଉ ଏଇଠି ଏପଟେ ଆମର କଣ ସାର୍ ବନଉଛନ୍ତି?
ସେଇ ସୁରେନ୍ଦ୍ର ଆସିଲେ ପୁଣି ଥରେ ହବ ଆମର ମଟନ।
କଣ ବନଉଛୁ ବେ? କଣ ଲେମ୍ବୁ ଫେମ୍ବୁ ଜଲଜିରା, ଥମ୍ସଅପ୍। ପୁରା ମସ୍ତ। କିନ୍ତୁ ଏଇ ଜିନିଷଟା ନା ଖାଇବା ପରେ ପିଇବା କଥା, ପେଟ ପୁରା ଜୀର୍ଣ୍ଣ କରିଦବ। କିନ୍ତୁ ଆମେ ଟିକେ ଆଗୁଆ ଜୀର୍ଣ୍ଣ କରିଦଉଛୁ, ଅଧିକ ଖାଇବୁ ବୋଲି ଆଉ। ହଁ ଟି।
Yes babe, yes.
ବନେଇବା ଚକ୍କରରେ ମାନେ ଆଳୁଟା ପକେଇବାକୁ ଭୁଲି ଯାଇଥିଲୁ। ଦେଖାଯାଉ।
ଆଳୁଟା ପଡ଼ିଯାଇଛି, ସିଝିଲେ ସିଝିବ, ନ ସିଝିଲେ ନାହିଁ।
ନାଇଁ ଆଉ କାମୁଡ଼ି ରେଡି। ଏବେ ବର୍ତ୍ତମାନ ଆମର ସାଲଡ଼ଟା ଚାଲିଛି କଟାକଟି। ତ ଏଇଠି ଆମର ମେନ୍ ରୋଷେଇଆ ତ କାଟୁଛନ୍ତି। ଆଉ ସେପଟେ ଆମର ଚିକେନଟା ପୁରା ରେଡି ହେଇଗଲାଣି।
ମଟନ ହେଇଛି ଆମର।
ହଁ, ମଟନ ବଇଛି ଆମର ଏଇଠି ଆଉ।
ମଟନ ନୁହଁରେ, ମଟନ ତ ମୁଁ ବାରମ୍ବାର ମାନେ।
ଆରେ ଏଇ ଟମାଟୋ ଆମେ ପକଉଛେ ନା, ୟାର କିଲୋ ଦିନେ କେତେ ଥିଲା ରେ?
240।
200 ଉପରେ ୟାର ରେଟ୍ ଥିଲା। ତ ଭାଇମାନେ ଦେଖୁଥିବେ ଆପଣମାନେ, ପୁରା ଆମର ରେଡି କଷାଟା।
ଦେଖେଇଲେ କଣ? ଇଏ ଦେଖ।
ଓ କ'ଣ ବେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଏବେ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ଯାଇକି ଖାଇଦେବା। ଆଉ ସେଇଠି ଆମର ବସି ପଡ଼ିଲେ ଆମେ ଖାଇବା ପାଇଁ। ପୁରା ବର୍ତ୍ତମାନ ଆମେ ବସି ଯାଇଛୁ ଖାଇବା ପାଇଁ। ଏଇଟା ସବୁ ବିକଳ ହେଇକି ଅଛି, ଆଗେ ଦୁରା ଖାଇସାରିଲେଣି। ଦେ, ବାଗେଇକି ଦେ। ପୁରା ମସ୍ତ କଷ ପୁରା।
ଏ ରହିଥା।
ଟିକେ ରହିଥା, ଆକୁ ଆଗେ ଦେଇଦେ ବିକଳିଆକୁ। ତ ମାନେ ଏବେ ରେଡ଼ି ଆମର, ବହୁତ ସମୟ ପରେ ଅପେକ୍ଷା ଖାଇବା ପାଇଁ। କେମିତି କ'ଣ ହେଇଛି କୁହ? ତମେ ତ ଖାଇଗଲେଣି ଆଗେ ସବୁ। ତପୁ ବାବୁ, କେମିତି ହେଇଛି?
କହୁନି ଭାଇ, ମନା କଲି ଭାଇ, ସେ ପୁଣି କରୁଛି।
ହଉ, ତୋର କହିଦେ ଖାଲି ଥରଟା, କେମିତି ହେଇଛି?
ଭଲ ହେଇନି।
ଭଲ ହେଇନି। ଆଉ ରୋଷେଇ ବାବୁ, ତମେ ତ ରୋଷେଇ କରୁଛ ଆଉ କେମିତିଆ ଜାଣିଥିବ। ଆଉ ଜୟଶ୍ରୀଆ, କେମିତିଆ?
ରେଡ଼ି।
ରେଡ଼ି ପୁରା। ଆଉ ଆମେ ତ ଖାଇକି ଟିକେ ଜାଣିବା। ଆଉ ମେନ୍ ପିସ୍ଟାକୁ ହେଲା, ମେନ୍ ପିସ୍ଟା ଆମର ଖାଇବା।
ମୋମୋ ପଡ଼ିଲାନି। ମୋଟା ପକେଇ।
ଏଇଟା ହେଉଛି ଆମର ମେନ୍ ପିସ୍ଟା, କରାଟ। ବାह, କ'ଣ ରୋଷେଇ କରୁଛ ତମେ? ଏଯାଏଁ କୋଉଠି ଥିଲ? କୋଉଠି ଥିଲ ବେ ତମେ ଏତେ ଦିନ ଯାଏ ଶୋଇଥିଲ?
ଅମିଆଡ଼େ ହୃତ୍ପିଣ୍ଡଟା ପଳେଇଛି।
ପୁରା।
ସାଲାଡ କରି ସବୁ କରି ମୋ ବାଳ।
ସବୁ କରିଛି ଆଜି ପିଲାଟା, ସବୁ କରିଛି।
ମୁଁ ମାଇକିନା ପାଇଁ
ଏଇ ପିଲାଟା କିଛି କରିନି, ଖାଲି ଗପୁଛି ଏଇ ପିଲାଟା।
ବାହାଘର ପରେ ଶଳା ଏଠି ମାଇକିନା ରାଇନା।
ଆଉ ଇଏ ତ ଆମର ଚିଫ୍ ଗେଷ୍ଟ, ଆସିକି ଖାଲି ଯିବେ ଖାଇକି। ଆଉ ତ ଏମିତି ଥିଲା ୟାର ଆଜିର ଆମର ଟୋଟାଲ ଭିଡ଼ିଓଟା। ବହୁତ ମଜା ହେଲା, ଆପଣମାନେ ବି ଦେଖିଥିବେ ନିଶ୍ଚିନ୍ତ। ତ ଯିବା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
ଲାଇକ୍ ଟିକେ କରିବ, ସେୟାର ଟିକେ କରିବ, ସବସ୍କ୍ରାଇବ୍ କରିବନି।
କରିବେନି। ଆଉ ସ୍ପେଶିଆଲି ଜଣେଇବ କେମିତିଆ ଲାଗିଲା ଆମର ଆଜିର ଅମିୟ ଭାଇଙ୍କ ରୋଷେଇଆ।
ଭୋଜିଟା।
ମଟନ ପରେ ଆଜିଟା କେମିତିଆ ଲାଗିଲା ସ୍ପେଶିଆଲି କମେଣ୍ଟ କରିକି ଜଣେଇବ।
ମଟନ ସେଇଟା।
ନେକ୍ସଟ ବ୍ଲଗରେ ଦେଖା ହବା।
ଭାଉଜଙ୍କୁ ତ ଛାଡ଼ିଲେ ସିଏ ଦେଖିବେ ଆଉ କଣ।
କହୁନ ଲାଇକ୍, ସେୟାର, ସବସ୍କ୍ରାଇବ୍ କଣ?